ଘରୁ ବାହାରିଥିଲେ?
7:15-20ରେ ବାହାରିଥିଲେ। ମୋ ଝିଅକୁ ସ୍କୁଲ ନେଇକି ଗଲେ, ଘରକୁ ଫେରୁଥିଲେ ସିଏ, ଆସିଲା ବାଟରେ ତାଙ୍କୁ ମାରି ଦେଇଛନ୍ତି।
କିଏ ମାରିଛନ୍ତି ବୋଲି ଆପଣ?
ସନ୍ଦେହ ରମା ନାୟକ, ନୀଲୁ ନାୟକ ଆଉ ସୁସେଇ ନାୟକ ଆଉ 4-5 ଜଣ ମିଶିକି ମାରିଛନ୍ତି। ଆଗରୁ ସିଏ ଚଦିକି ଥିଲେ ମାରିବେ ବୋଲି ଜୀବନରୁ।
ଯେ ଆମ ପାଇଁ
ସାହିରେ ପାଉଡର ବେପାର ହଉଥିଲା। ମୋ ସ୍ୱାମୀ ସୁରକ୍ଷିତ ବଞ୍ଚେଇବାରୁ, ବେପାର ବନ୍ଦ କରିବାରୁ, ସମସ୍ତେ ଭଲରେ ରୁହନ୍ତୁ, ତାଙ୍କୁ ବିରୋଧ କରିବାରୁ ଚଦିକି ରହିଥିଲେ, ତତେ ମାରିବୁ, ଆମେ ବେପାର କରିବୁ।
ଆଜି ସକାଳୁ କେତେବେଳେ ଘରୁ ବାହାରିଲେ, କଣ ହେଲା?
ଘରୁ 7:10-15 ବାହାରିଛନ୍ତି। ମୋ ଛୋଟ ଝିଅଟାକୁ ନେଇକି ସ୍କୁଲ ଗଲେ, ଫେରିକି ଆସୁଥିଲେ ଘରକୁ, ତାକୁ ମାରିଦେଲେ।
ଝିଅ କୋଉ ସ୍କୁଲରେ ପଢିଲେ?
ଝିଅ ପଢୁଛି ରାମ ମନ୍ଦିର MBS public ସ୍କୁଲରେ।
ୟା ପୂର୍ବରୁ କେହି କିଛି ଧମକ ବି ଦେଇଥିଲେ, ଏଇ ଯୋଉ ଚାରି ଜଣ ନାଁ କହିଲେ?
ଧମକ ଆସିଛି, ମୋ ପାଖରେ ପ୍ରୁଫ ଅଛି। ଧମକ ଦେଇଛନ୍ତି ମାରିଦେବେ ତାକୁ, ତା ବେକ କାଟିକି ଥାନାକୁ ନେଇକି ଯିବେ ବୋଲି କହିଥିଲେ।
ସେଇ ଚାରି ଜଣଙ୍କ ନାଁ ଯୋଉ କହିଲେ, ସେମାନଙ୍କ ଘର କୋଉଠି?
ଆହୁରି ଅଛନ୍ତି ସବୁ, ଆହୁରି ଅଛନ୍ତି, ଆହୁରି ଅଛନ୍ତି। ମତେ ଆପଣ ମାନେ ନ୍ୟାୟ ଦିଅନ୍ତୁ।
ତମେ ତାକୁ ମାନଙ୍କୁ ଧର।